ପଥର ରାସ୍ତା, ଖାଲି ପଥର। ଟିକେ ଗାଡ଼ିରୁ ଓହ୍ଲେଇବାକୁ ପଡ଼ିଲା। ଚକ୍ରତୀର୍ଥର ଶୈବପୀଠ।
ପୁରା ଜଙ୍ଗଲ ଏରିଆଟା ତ ଅନ୍ଧାର ହେଇଗଲେ ଟିକେ ବିପଜ୍ଜନକ।
ମୁଁ 40 ବର୍ଷ ପରେ ଆସୁଛି ଚକ୍ରତୀର୍ଥ।
ଲିପୁନ ଚିମିନ କ୍ଲାସ୍।
1, 2, 3।
ନଳଟା ଭଲ ଟେଷ୍ଟ ଅଛି। ହ୍ୟାଲୋ, ହାଏ, ନମସ୍ତେ। ଆଶା କରେ ଭଲରେ ଥିବେ ସମସ୍ତେ। ଆଜି ଚାଲନ୍ତୁ ପୁଣି ଆଉ ଗୋଟିଏ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କୁଆଡ଼େ ଯାଉଛି ଚାଲନ୍ତୁ ଦେଖିବା, ଆଗକୁ ଗଲେ ଜାଣିବା। ସାଙ୍ଗରେ ଅଛି ବିଶ୍ୱଜିତ, ପଛରେ ଆସୁଛନ୍ତି ଭାଇ, ପଛରେ ଆମର ପ୍ରେମା, ଆଉ ପଛରେ କିଏ ମାନସ ବସିଛି। ପଛରେ ଆମର ପ୍ରେମ ମାନସ ଆସୁଛନ୍ତି, ଆଗରେ ଗାଈ ମାନେ ଯାଉଛନ୍ତି। କୋଉ ଜାଗାକୁ ଯିବା ସେମିତି ଆମର କିଛି ଡେଷ୍ଟିନେସନ ଫାଇନାଲ ହେଇନି। ଆମେ ଚାଲିଛୁ, ଯୋଉଠି ଇଚ୍ଛା ହବ ରହିବୁ, କଣ କରିବୁ ଦେଖେଇବୁ ଆପଣମାନଙ୍କୁ। ଆଉ ହଁ, ଆସ ଆସ, ଚାଲ। ଆମେ ବର୍ତ୍ତମାନ ଏଣ୍ଟ୍ରି କରିଲୁ ଭିତରକୁ। ଆମେ ଭାବୁଥିଲୁ ପିଲା ଦିଟା ଏଇଠି ରହିବେ ବୋଲି, ଆଗ ପିଲା ଦିଟା ପଳେଇଲେଣି ଆମକୁ କ୍ରସ୍ କରି। ଆମେ ବର୍ତ୍ତମାନ ଆସିକି ଗୋଟେ ପାହାଡ ଅଞ୍ଚଳ ପାଖରେ ପହଞ୍ଚି ଗଲୁଣି। ଦେଖନ୍ତୁ, ପାହାଡଟା ପୁରା ଗ୍ରିନେରୀ ଗ୍ରିନେରୀ, ପୁରା ସବୁଜରେ ପରିପୂର୍ଣ୍ଣ। ତାପରେ ଧାନ ଚାଷ ଏତେ ଭଲ ଭାବରେ ହେଇଛି, ଆପଣ ଦେଖିଥାନ୍ତୁ, ପୁରା ଗ୍ରୀନ ଗ୍ରୀନ, ପୁରା ସବୁଜମୟ। ଆଗରେ ଆମର ପିଲା ଦିଟା ଚାଲିଛନ୍ତି, ଆମେ ତାଙ୍କୁ ଫଲୋ କରିକି ଚାଲିଛୁ। ଯେହେତୁ ବର୍ଷା ସିଜନଟା ଟିକେ ଚାଲିଥିଲା, ଚାରିଆଡେ ସବୁଜମୟ। ଏଇପଟେ ଦେଖନ୍ତୁ ସିନେରୀଟା କେମିତି ଦେଖାଯାଉଛି, ପୁରା ଗ୍ରୀନ ଗ୍ରୀନ ପାହାଡ ସହିତ ଆକାଶର ମିଳନ, ତଳେ ହଉଛି ଧାନ ବିଲ। ବର୍ତ୍ତମାନ ଆମେ କିଛି ସମୟ ଯାତ୍ରା କଲା ପରେ ଆସିକି ପହଞ୍ଚି ଗଲୁ ସିଧା ହଦଗଡ଼ ଅଭୟାରଣ୍ୟ, ମୟୂରଭଞ୍ଜ ହସ୍ତି ସଂରକ୍ଷଣ ପ୍ରେକ୍ଷାଳୟ, କାଠକଟା।
ଗୁବୁଡି ଯିବା।
ଆମେ ବର୍ତ୍ତମାନ ହଦଗଡ଼ ଅଭୟାରଣ୍ୟ ଭିତରକୁ ଏଣ୍ଟ୍ରି ମାରିଲୁ। ଏଇଟା ହଉଛି କାଠକଟା ହାଟ। କିଛି ବାଟ ଗଲା ପରେ ଆମେ ଆମର ପ୍ରପର ଲୋକେସନରେ ପହଞ୍ଚିଲା ପରେ ଆପଣମାନଙ୍କୁ ଜଣେଇଦବୁ। ଆମେ ଗ୍ରାମାଞ୍ଚଳ ଭିତର ଦେଇକି, ଦି ସାଇଡରେ ଘର ଭିତର ଦେଇକି ଆମେ ଆଗକୁ ଆଗକୁ ଗଢି ଚାଲିଛୁ। ଏପଟେ ଛୋଟ ଛୁଆ ଦେଖନ୍ତୁ, ଗଛରେ ଦୋଳି ଖେଳୁଛି ଛୋଟ ଛୁଆ। ବର୍ତ୍ତମାନ ପାହାଡ ଆମର ବର୍ତ୍ତମାନ ପାଖେଇ ପାଖେଇ ଆସିଲାଣି। ଆମେ ପାହାଡ ପାଖକୁ ଯାଉନୁ, ଆମକୁ ଲାଗୁଛି ପାହାଡ ଆମ ପାଖକୁ ପଳେଇ ଆସୁଛି। ଚାରିଆଡେ ତ ଦେଖିବେ ଖାଲି ସବୁଜ, ଗ୍ରୀନ ଗ୍ରୀନ। ୟା ପରେ ଆଉ କିଛି ବାଟ ଗଲା ପରେ ଆମେ ବି ଗ୍ରୀନ ହେଇଯିବା। ଆଗକୁ ଦେଖନ୍ତୁ ରାସ୍ତା ଆଉ ଜାଣିପାରିବେନି। ୟା ପରେ ଲାଷ୍ଟ ଆମେ ଯାଇ ପାହାଡରେ ଡାଇରେକ୍ଟ ଫୁଟି ହବା। ଆମେ କିଛି ବାଟ ଯାତ୍ରା କଲା ପରେ ଆସିକି କୋଉଠି ପହଞ୍ଚିଲେ ମୁନା? ମୁନା ଟିକେ କହିବ।
ଆମେ ଚକ୍ରତୀର୍ଥରେ ପହଞ୍ଚିଗଲେ ଏବେ।
ଚକ୍ରତୀର୍ଥରେ ଆମେ
ଜାଗାଟା ହଉଛି ଚକ୍ରତୀର୍ଥ, ପୁରା ପାହାଡ ଉପରେ ସବୁଜରେ ପରିପୂର୍ଣ୍ଣ।
ପକ୍ଷୀଟାକୁ
କୁକୁଡ଼ା।
ଜୁମ୍ କର, ଜୁମ୍ କର, ଜୁମ୍ କର।
ଆଗଟା କଣ?
ଏଟା ଇଏଟା ପା।
ଏଟା ଓଟ ପକ୍ଷୀଟା।
ଚାଇନା ଗୋଟେ।
ଏମୁଟା, ଏମୁଟା।
ନା ନା।
ଏମୋ। ଆମେ ଆସିକି ବର୍ତ୍ତମାନ ଗୋଟେ ଦୋକାନରେ ପହଞ୍ଚି ଯାଇଛୁ। କଣ ଟିକେ ସ୍ନାକ୍ସ ଫ୍ନାକ୍ସ ନବା, କୋଲ୍ଡ ଡ୍ରିଙ୍କସ୍ ଟିକେ ନବା।
ମୁଁ 40 ବର୍ଷ ପରେ ଆସୁଛି ଚକ୍ରତୀର୍ଥ।
ଆଜି ବିଶୁ ଗୋଟେ ବଡ କଥା କହିଲା, ଫାର୍ଷ୍ଟ ଟାଇମ ପାଇଁ ଆଜି ଚକ୍ରତୀର୍ଥ ଆସୁଛି।
ଆନନ୍ଦପୁର ତାଙ୍କ ଘର, ବୟସ ହେଲାଣି 40, କିନ୍ତୁ ଏପର୍ଯ୍ୟନ୍ତ ସେ ପିଲା ଚକ୍ରତୀର୍ଥ ଦେଖିନି।
40।
କଣ କହିବୁ, ଲଜ୍ଜା, ଲଜ୍ଜା, ଲଜ୍ଜା।
ଓଡିଶା ବୁଲି ଚକ୍ରତୀର୍ଥ ଦେଖିନି। ଲଜ୍ଜା ନା, ଆଜି ପଳେଇ ଆସି ତ ଭାଗ୍ୟ ମୋର।
ହଉ, ପ୍ରଥମ ଥର ପାଇଁ ବିଶ୍ୱଜିତ, ବିଶ୍ୱଜିତ ତମକୁ ଆଜି ଚକ୍ରତୀର୍ଥକୁ welcome.
ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ।
ନାଇଁ, ସେ ଭାଇଟା କଣ କହୁଛି?
ଟୁଙ୍ଗୁରୁ।
ଟୁଙ୍ଗୁରୁ କଣ, ତା ନାଁ କଣ ପଚାରିନି?
ଚିମାନୁ ତୁମ ଲିପୁନ ଚିମିନ କ୍ଲାସ ଦ୍ୱିତୀୟ। ଏଇଟା ଓଡ଼ିଆ ବୁଝିପାରୁଛୁ? ଓଡ଼ିଆ ବୁଝିପାରୁନୁ?
ଓଡ଼ିଆ ବୁଝିପାରୁନୁ, ଏଇଠି ଆନି।
ଚାଲ।
କଣ ତୋ ନାଁ କଣ ଜାଣିନୁ? ନା କଣ ଖାଇବୁ କି?
ଖାଇବୁ?
କଣ ଖାଇବୁ କହୁନୁ ଗୋଟେ? ଯା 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 ଯା, ତୁ ଯା, ତୋ ସାଙ୍ଗ ଯା, କଣ ଆଣିବା କଥା ଆଣ, ଯା ଯାଉନୁ, ଯା।
ଯାଅ ଯାଅ।
ଯାଅ।
କଣ ତୋତେ କୋଉଟା ସବୁଠୁ ପ୍ରିୟ ସେଇଟା ନେ।
ଗୋଟେ ନା, ଆମର ଗୋଟେ ଦୋକାନ ଭିତରେ ଅଲରେଡି ବସି ସାରିଲେଣି।
ପାହାଡ଼ର ପାଦ ଦେଶରେ ଲାଷ୍ଟ ଦୋକାନ। ଆଉ ଯାହା ଆପଣଙ୍କର ଏଠି ଦରକାର, ଯାହା ଆପଣଙ୍କର ଆବଶ୍ୟକ, ଏଇଟା ଶେଷ।
କୋଉଟା ଖାଇବାକୁ ଇଚ୍ଛା ହଉଛି?
ଏଇଠୁ ନେଇକି ଆପଣ ଯିବେ।
ଆଭେଲେବୁଲ ଅଛି।
Everything available.
Okay, thank you. ଗୋଟେ ଭଲ ଇନଫର୍ମେସନ ମୁନା ଦେଲା। ଆମେ ପାହାଡ଼ର ଏଇଟା ଲାଷ୍ଟ ଦୋକାନ, ଏଇଠୁ ଆପଣ ଯାହା ଚାହିଁଲେ ବି ନେଇକି ଯାଇପାରିବେ।
କୋଉଟା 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 ତୋର କୋଉଟା?
ଯେତିକି ନିହାତି ଦରକାର ସବୁ ଆଭେଲେବୁଲ ଅଛି। କ'ଣ ଆଣ କ'ଣ?
ଦେଖ, କହ, କୋଉଟା କହ। ଯୋଉଟା କହିବୁ ସେଇଟା ଆଣିବା। ତତେ କହୁଛୁ, ତତେ ଠିଆ କରିଦେବି। କୋଉଟା କହ, ବାଛି ଅଛି। ଏଇଟା ବି ଦିଅ।
କ'ଣ ନବ?
ସେଇଟା ବି ଦିଟା ଦିଅ।
କ'ଣ ନେଲ?
ସେ ଆମର ବିଭିନ୍ନ ପ୍ରକାର ଜିନିଷ ଆମର ଏଇନା କିଣାଯିବ। ଚୁପା ଚୁପ ନବୁ? ଚୁପା ଚୁପ।
ମୋଟୁ ପତଲୁ।
ଏ, ଏଇଟା ଦିଅ, ଚାରି ଚାରି ପାଞ୍ଚଟା ଦିଅ। ଏଇଟା କେତେ କୁନି କୁନି ଗୁଡ଼ା ନବୁ ନା? ଚାରିଟା?
ମୋଟୁ ପତଲୁ।
ଚାରିଟା ଠିକ ଅଛି ନା?
ସେ ଖୁସି।
ତୁମର ବି ଏଇଟା ତ?
ହୁଁ।
ତାହେଲେ ଏଇଟା ଆଉ ଦଉନ, ଆଉ ଦଉନ ଏଇଟା।
ଏଠି ଆମର ଏଇ ଛୋଟ ଛୁଆଙ୍କ ପାଇଁ କିଛି ଜିନିଷ ବା ସ୍ନାକ୍ସ ଆଇଟମ୍
ଆଉ ଏଇଟା
କିଣା ଚାଲିଛି।
ଏଇଟା ଦିଅ, ଏଇଟା ଦିଅ।
କିଡ୍ ଜୟ।
କିଣ୍ଡର ଜୟ ଡୁପ୍ଲିକେଟଟା ଏଇଟା ନୁହେଁ, ଚୁପା ଚୁପ ନୁହେଁ, ଏଇଟା କହିଛି।
କିଣ୍ଡର ଜୟ, କିଣ୍ଡର ଜୟ।
କିଣ୍ଡର ଜୟର ଭାଇଟା ଏକ୍ଜାକ୍ଟ କିଣ୍ଡର ଜୟ ନୁହେଁ।
Kids Joy, kids Joy.
ଆଉ କଣ?
ଛୋଟ ଛୁଆ ଆଜି ଖାଇକି ପୁରା ଏନ୍ଜୟ କର। ଲିପୁନ, ଲିପୁ।
ଲିପୁନ ସେ ଦେଖୁଛି, ବାଛୁଛି।
ଲିପୁନ କହୁ କ'ଣ ଖାଇବ ଆଜି।
ଆଉ କଣ ନବ? କୋଉଟା? ହଁ, ସେଇଟା ଗୋଟେ କୋଉଟା ଦେଖୁ ଦିଅ।
ପାଦଦେଶରେ ଦୁଇଟି ଛୋଟ ପିଲାଙ୍କ ସହିତ ଆଜି ଭେଟ ହେଲା। ଆମ ପ୍ରେମା ଭାଇଙ୍କ ତରଫରୁ ତାଙ୍କୁ କିଛି ଆଜି ଉପହାର ସ୍ୱରୂପ ଉପହାର ସ୍ୱରୂପ କିଛି ସ୍ନାକ୍ସ ଆଇଟମ୍ ବଣ୍ଟନ କରାଯାଇଛି।
ଏଇଟା ଆଉ ଦିଟା ଦେଇଦେ। କେତେ ଟଙ୍କା ବି ଥିବ ଯେ। ନା ମ, ତୁ ଟିକେ ବହୁତ ଜାଗା ଟିକେ ବଳିଆ କରିଦିଏ।
ଛୋଟ କରିଦେ ଟିକେ ଭିଡ଼ିଓଟା।
ମୋର ଗୋଟେ ଫଟୋ ଉଠେଇଦବ। ଆଉ ଦିଟା ଲିଙ୍କ ଦେଇଦେ।
ଆଜି ଛୋଟ ପିଲାଙ୍କୁ ପ୍ରେମା ତରଫରୁ କିଛି ସ୍ନାକ୍ସ ଆଇଟମ୍ ଗିଫ୍ଟ କରାହେଲା।
ହସୁନା ତ, ହସୁନୁ। ହସୁନୁ, ବଡ଼ ଜୋର ହସ, ତୁ ହସୁନୁ, ହସ ହସ।
ଫଟୋ ଉଠେଇ ଦେ ଉପରଟା।
ଖୁସି ଖୁସି ତ। ଆମେ ବର୍ତ୍ତମାନ ଜଙ୍ଗଲ ଆଡ଼କୁ ଅଗ୍ରସର କଲା ବେଳକୁ ବର୍ଷା ଟିକେ ଆମର ଷ୍ଟାର୍ଟ ହେଇଗଲାଣି। ଆଗରେ ମଇଁଷି ମାନେ ଯାଉଛନ୍ତି। ଏଇଠି ବର୍ତ୍ତମାନ ପିଚୁ ରାସ୍ତା ସରିଗଲା। ଚକ୍ରତୀର୍ଥ 1 କିଲୋମିଟର। ଏଇଠୁ କଚ୍ଚା ରାସ୍ତା ଆରମ୍ଭ ହେଲା। ଏଇଠୁ ଷ୍ଟାର୍ଟିଂରେ ଜଙ୍ଗଲ ଆରମ୍ଭ। ଏଇଠୁ କଚ୍ଚା ରାସ୍ତା 1 କିଲୋମିଟର ସରିଲା ପରେ ଆପଣ ଚକ୍ରତୀର୍ଥ ପାହାଡ଼, ସେଇଠି ଗୋଟେ ଶୈବ ପୀଠ ଅଛି, ଗଲେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବୁ। ଏଇଟା ହଉଛି ଶୀତ ଦିନ ପାଇଁ ପୁରା ପରଫେକ୍ଟ ଜାଗା। ପିକନିକ ଭୋଜି କରିବେ, ଫ୍ୟାମିଲି ନେଇକି ଆସିବେ ଏବଂ ଏନ୍ଜୟ କରିକି ଯିବେ। ଲମ୍ବା ଲମ୍ବା ଗଛ, ଶାଳ, ପିଆଶାଳ, ଶାଗୁଆନ ଗଛ। ବର୍ତ୍ତମାନ ଆମେ କିଛି ବାଟ ଆସିଲା ପରେ ମୁନା ଗୋଟେ ଜାଗା ନେଇକି ପହଞ୍ଚେଇବ ଆମକୁ। ଆମେ ଏଇପଟେ ଦେଇକି ପାଣି ବାଟେ କ୍ରସ୍ କରି କରିକା ଆଗକୁ ଯିବୁ। ଏପଟେ ଆମର ପଛରେ ବାଇକ୍ ପାର୍କିଂ କରିଦେଲେ। ଆସ ମୁନା, ବର୍ତ୍ତମାନ ପାଣି କ୍ରସ୍ କରିକି ଆଗକୁ ଗଲା। ପଛରେ ପ୍ରେମା ରହିଗଲା। ଆସ। ବିଶ୍ୱଜିତ ପୁରା ପାଣି କ୍ରସ୍ କଲା। ଆସ ପ୍ରେମା, ଆରାମରେ ଆରାମରେ, ସ୍ଲିପ୍ କରିଥିବ। ପୁରା ଜଙ୍ଗଲ ଭିତରେ ଆମେ ଏଣ୍ଟ୍ରି ମାରିଲୁ। ଯେହେତୁ ବର୍ଷା ଦିନ ରିସେଣ୍ଟ ଯାଇଥିଲା, ପାଣି ପ୍ରବଳ। ଏଇ ଦେଖନ୍ତୁ ପାଣିର ସାଉଣ୍ଡ। ପିଲା ଆମର ଝରଣାର ପାଦଦେଶ ଦେଇ ଝରଣା ମଧ୍ୟରେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି।
ସିଆଡ଼େ କୁଆଡ଼େ ଯାଉଛୁ?
ମୁନା ପୁରା ପାଣିରେ ବସିବ, ଗୋଡ଼ଟା ପାଣିରେ ବାଜୁଥିବ। ବର୍ତ୍ତମାନ ସେମାନେ ଆସିକି ଝରଣାର ମଧ୍ୟ ଭାଗରେ ପହଞ୍ଚି ଯାଇଛନ୍ତି। ବିଶ୍ୱଜିତ ଟିକେ ଅନା, ପ୍ରେମା ଅନା, ଅନୁ, ତିନି ଜଣ ଟିକେ। ବର୍ତ୍ତମାନ ପିଲା ଆସିକି ଆମର ନିଜ ନିଜ ଜାଗା ପ୍ଲେସ୍ ଦେଖିକି ବସି ପଡ଼ିଲେ। କ'ଣ ଟିକେ କାର୍ଯ୍ୟକ୍ରମ କର, କ'ଣ କରିବା କଥା, ସ୍ନାକ୍ସ ବାହାର କର। ସାଧା।
ପିଆଜ ନେଇ ଆଣିଥିଲି।
ଆମର ସ୍ନାକ୍ସ କିଛି ଆସିଥିଲା, ନଳି। ଭଲ ଲାଗୁଛି ନଳିଟା? କଡ଼କଡ଼, ମୋତେ ଗୋଟେ ଦିଅ।
ହଁ, ଜରୁଡ଼ା ପକେଇବା, ଜରୁଡ଼ା ଆମେ ନେଇଯିବା।
ନଳିଟା ଭଲ ଟେଷ୍ଟ ଅଛି।
ଆମେ ଜରୁଡ଼ା ଆମେ ନେଇଯିବା ଗଲା।
ବର୍ତ୍ତମାନ ସ୍ନାକ୍ସ ପାଇଁ ମନଷ୍ଟର, ପେଡ଼ିଏଟର, ବାଦାମ, ସଲ୍ଟି ବାଦାମ, ସଲ୍ଟି ବାଦାମ। ଏଇଟା କ'ଣ ଚଣାଟା?
ରୋଷ୍ଟେଡ୍ ଚଣା।
ରୋଷ୍ଟେଡ୍ ଚଣା। ମୁନା ଧରିଛି ଗୋଟେ କ'ଣ କି ଏଇଟା ମୁଢ଼ି?
ମସଲା ସେଉ ମୁରମୁରା।
ମସଲା ମୁଢ଼ି, ଲେଜ୍। ଏପଟେ ବିଶ୍ୱଜିତ ପିଆଜ କାଟିବାରେ ବ୍ୟସ୍ତ। ଆହୁରି ଲେଜ୍, କୁରକୁରି। ପେପରଟା ଖୋଲୁନୁ, ଢାଳିବା।
ବର୍ତ୍ତମାନ ପୁରା।
ବିଷୟ ତାର କ'ଣ ଏଟା?
ମୁଢ଼ି, କୁରକୁରେ, ପିଆଜ।
ମିଶେଇନୁ, ମିଶଉନୁ।
ମିଶେଇଛି, ଲେମ୍ବୁ ଟିକେ ମିଶେଇ ପକା ହେଇଛି ଆଉ।
ଲେମ୍ବୁ ଟିକେ ମିଶା ହେଇଛି।
ତାର ଗୋଟେ ଅଲଗା ଟେଷ୍ଟ କରିବା ପାଇଁ ଗଲା।
ଜଣେ 1 2 3 କହିବ। ଧର ତ, 1 2 3।
କ'ଣ ଫିସ୍ ଫିସ୍ କରିପାରିଲନି। ଚିୟର୍ସ। ପେଡ଼ିଏଟର ଚିୟର୍ସ।
Natural spa.
ଏବେ ହେଲା। ସେଇପଟେ ପରେ ଉପରକୁ ଏଇ ଯୋଉ ପ୍ରେମା ଆଡ଼କୁ ମୁହଁଟା ଦେଖେଇଦେ।
କେମିତି ଲାଗିଲା ସ୍ପାଟା?
ମଜାଦାର।
ଏଁ?
ମାଗଣାରେ ସ୍ପା, ନ୍ୟାଚୁରାଲ।
ନିହାତି ଏବେ ଭଲ ଲାଗିଥିବ। ତ ଯିବ 5 ଷ୍ଟାର ହୋଟେଲ, ମିନିମମ୍ 4000 5000 ଆମେ ଦେବାକୁ ପଡ଼ିଥାନ୍ତା।
ଏଇଟା ମୋର ଫ୍ରିରେ ହେଇଗଲା।
ଫ୍ରି ହେଲା। ଯେତେବେଳେ ଚାହିଁବେ ବି ଏଠି ଆସି ମାଗଣାରେ ଆପଣ ସ୍ପା ନେଇପାରିବେ।
ନିଶ୍ଚୟ।
ବେଶୀ ନାହିଁ, ଆନନ୍ଦପୁର 15 କିଲୋମିଟର ଦୂରରେ।
ମୁଁ ଆଜି କଲି, ଅନ୍ୟମାନଙ୍କୁ ଡାକିକି ଆଣିବି।
ହଁ, ଆମକୁ ବହୁତ ଭଲ ଲାଗିଲା, ଆମେ ସଜେଷ୍ଟ କରିବୁ, ଆପଣମାନେ ଆସି ନିଅନ୍ତୁ।
ପାଦ ଗୋରା ହେଇଗଲା।
ବର୍ତ୍ତମାନ ଆମେ ଯାହା ସବୁ ସ୍ନାକ୍ସ ଆଇଟମ୍ ଖାଇଥିଲୁ, ଯେତିକି ପ୍ଲାଷ୍ଟିକ୍ ଜରି ଥିଲା, ଗୋଟେ ପ୍ୟାକିଂ କରିଦେଇଛୁ। ତାକୁ ନେଇକି ଆମେ ଜଙ୍ଗଲ ବାହାରେ ହିଁ ପକେଇବୁ, କାରଣ ଜଙ୍ଗଲ ପରିବେଶକୁ ଆମେ ସଫାସୁତୁରା ରଖିବା। ଯେହେତୁ ଆମେ ଜଣେ ସଚେତନ ନାଗରିକ ହିସାବରେ ଆମେ କରିବା, ପ୍ଲସ୍ ଏ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ଦେଖୁଥିବେ, ସେମାନେ ସେଇ କାମଟା କଲେ ବି ଭଲ ହେବ। ଚାଲ ଯିବା। ଏଇ ଜାଗା ପାଇଁ ଆଜି ବାଏ ବାଏ। ପୁଣି ଆମ କାର୍ଯ୍ୟକ୍ରମ ସରିଲା ପରେ ଆମେ ଚାଲି କୁଆଡ଼େ?
ଆମ ଭିଉଅର୍ସ ମାନଙ୍କୁ ମନ୍ଦିରଟା ଦେଖେଇଦେବା।
ହଁ, ନିଶ୍ଚୟ, ଚାଲ।
ବଢ଼ିଆ ହେଇଛି ମନ୍ଦିରଟା, ମନ୍ଦିର ଦେଖେଇବା।
ପୁଣି ଆମେ ସେଇ ଝରଣା କୂଳ କୂଳ ଦେଇକି ଝରଣା ମଧ୍ୟ ଭାଗରେ ଆଗକୁ ଗତି କରିବା।
ଭଲ ଭିଡ଼ିଓ ହେଲେ।
ଆଗରେ ଆମ ପିଲାମାନେ ନାଳ କ୍ରସ୍ କରିକି ପଳେଇଗଲେଣି। ମୁଁ ବର୍ତ୍ତମାନ ଏଇ ଝରଣାଟାକୁ କ୍ରସ୍ କରିକି ଆଗକୁ ଯିବି ଆଉ।
ବର୍ତ୍ତମାନ ଆମର ଗାଡ଼ି ଷ୍ଟାର୍ଟ ହେଇଗଲା। ଆମେ ଯିବା ବା ମନ୍ଦିରକୁ ଯିବା।
ଉପରେ ମନ୍ଦିର ଟିକେ ବୁଲି ଆସିବା।
ଚାଲ। ଗୋଟେ ବିଷୟ ବାହାରିଲା। ଚାଲ, ତମେ ଚାଲ, ମୁଁ ପଛରେ ଯାଉଛି। ଆଉ ଏପଟେ ଆମର ଜଙ୍ଗଲ ସହିତ ପାହାଡ଼ଟା ପଳେଇ ଆସୁଛି। ଆମେ କିଛି ସମୟ ଝରଣା କୂଳରେ ରେଷ୍ଟ ନେଲା ପରେ ପୁଣି ଆଗକୁ ଚାଲିଲୁ ମନ୍ଦିର ଦର୍ଶନ କରିବା ପାଇଁ। ଗୋଟେ ସଂକୀର୍ଣ୍ଣ ରାସ୍ତା, ରାସ୍ତା ବେଶୀ ଓସାରିଆ ବି ନାହିଁ, ଚଳିବ, ତେଣୁ ଫୋର୍ ହ୍ୱିଲର ଯାଇପାରୁଛି ଆଗକୁ। ଆଉ ବର୍ତ୍ତମାନ ଆସିକି ଆମେ ମନ୍ଦିରର ପାଖାପାଖିରେ ପହଞ୍ଚିଗଲୁଣି। ଶ୍ରୀ ଶ୍ରୀ ମହାଦେବ ମନ୍ଦିର, ଚକ୍ରତୀର୍ଥ। ସନ୍ଧ୍ୟା ବି ଟିକେ ଟିକେ ଆସିଲେଣି, ପ୍ଲସ୍ ଯେହେତୁ ଜଙ୍ଗଲ ଜାଗା, ସେଥିପାଇଁ ଟିକେ ଅନ୍ଧାରିଆ ଦେଖା ହବ। ଭକ୍ତମାନେ ବି ସବୁ ଆସିଛନ୍ତି, ଗାଡ଼ି ଦେଖିକି ଜାଣିପାରୁଥିବେ। ଆମେ ବି ଚାଲିଲୁ ମନ୍ଦିର ଦର୍ଶନ କରିବା ପାଇଁ। ଏଇଟା ଝରଣା, ରାମ ବାବା ଆଶ୍ରମ ଓ ଯଜ୍ଞଶାଳା, ଚକ୍ରତୀର୍ଥ ସିଦ୍ଧପୀଠ। ଆମେ ଝରଣାର ତଳ ଦେଶରେ ବସିଥିଲୁ। ଏଇଟା ହେଲା ଏଇପଟ ଦେଇକି ଝରଣାଟା ହିଁ ଆସିଛି। ଏଇପଟ ଦେଇକି ଝରଣାଟା ଯାଇଛି, ତଳକୁ ତଳ ଖସିଛି। ଆମେ ଝରଣାର ତଳ ପାଦରେ ବସିଥିଲୁ। ଏଇପଟେ ହେଉଛି ବାବାଙ୍କର ମନ୍ଦିର। ମୁନା ଟିକେ କ'ଣ ହାତ ଗୋଟେ ଧୋଇଦେଲ ପାଣିରେ। ବର୍ତ୍ତମାନ ଆମେ ପାହାଚ ଦେଇକି ମନ୍ଦିର ଆଡ଼କୁ ଅଗ୍ରସର କରୁଛୁ। ବୃଷଭ ମହାଦେବ, ଏପଟେ ହେଲେ ବାବାଙ୍କ ଶୈବପୀଠ। ଏପଟେ ପିଲା ଆମର ଦର୍ଶନ କରୁଛନ୍ତି ଠାକୁରଙ୍କୁ। ଏଇପଟେ ଦେଇକି ଅଛି ରାମ ବାବାଙ୍କ ଯଜ୍ଞଶାଳା ଓ ରୋଷେଇ। ଓಂ ନମୋ ଭଗବତେ ଯଜ୍ଞ ନାରାୟଣ। ଏଠି ତାଙ୍କର ଯଜ୍ଞଟା ହୁଏ। ଏଇପଟେ ଦେଖନ୍ତୁ ଝରଣା, ଝରଣାର କୁଳୁ କୁଳୁ ନାଦରେ ବହି ଯାଇଛି ଆମର ଜଳସ୍ରୋତ। ଏଇପଟେ ଦେଇକି ଜଙ୍ଗଲ, ପାହାଡ଼ରୁ ଝରଣା ବହି ବହିକି ପାଦଦେଶ ଆଡ଼କୁ ଗଡ଼ି ଗଡ଼ି ଚାଲିଛି। ଘଞ୍ଚ ଜଙ୍ଗଲ। ଶୈବପୀଠ, ଚକ୍ରତୀର୍ଥର ଶୈବପୀଠ ପୁରା ଉପର ଦୃଶ୍ୟ। ମାନେ ଚକ୍ରତୀର୍ଥର ମନ୍ଦିର ଫନ୍ଦିର ସବୁ ଦର୍ଶନ କରିଦେଲୁ। ଦର୍ଶନ କରିକି ଭଲ ଲାଗିଲା। ୟାପରେ ଆଗକୁ ଯିବା ଆଉ।
ବହୁତ ବଢିଆ। ପାହାଡ, ଝରଣା, କୁଳୁକୁଳୁ ନାଦ ପୁରା।
ଆଉ ବିଶ୍ୱଜିତ, ତମକୁ କେମିତି ଲାଗିଲା? ଫାର୍ଷ୍ଟ ଟାଇମ ଆସିଥିଲ?
ବହୁତ ଭଲ ଲାଗିଲା, କିନ୍ତୁ ଦର୍ଶନଟା ଅଧା ରହିଗଲା ଆଉ।
ଆଉ ଥରେ ଆସିବା ତାହେଲେ ତମ ପାଇଁ ସ୍ପେଶାଲ।
ନା, ଦର୍ଶନ ହେଇଗଲା, ବଟ୍ ଆଗ ଯୋଉଟା ଅଛି ଆମର ଝରଣାର ଅଧା ରହିଗଲା ଆଉ।
ଝରଣାର ମେନ୍ କୁଣ୍ଡଟା ଦେଖିପାରିଲୁନି।
ନା।
ସେଟା ଆଉ ଥରେ ଆସିବା ତମ ପାଇଁ ସ୍ପେଶାଲ ତାହେଲେ। ଆଉ ଏଇଟା ଆମର କୋଉ ଚକଟା?
ଏଇଟା ଆମର ପୁରୀ ରଥ ଚକ।
ପୁରୀ ରଥ ଚକ।
ହଁ।
ଆମେ
ଆଉ ବାବା ଯିଏ ବସିଛନ୍ତି ରାମ ବାବା, ଉପରେ ନାଁ ଲେଖା ହେଇଛି।
ରାମ ବାବା।
ହଁ।
ଆଗରୁ ବାବା ଥିଲେ।
ହଁ, ବାବା ଯିଏ ଆକ୍ଚୁଆଲି ସିଏ ମାନେ ଆମର ଏଇଠିକାର ପ୍ରତିଷ୍ଠାତା।
କର୍ତ୍ତା।
ହଁ, ଯେତେବେଳେ ଏଠି କିଛି ନଥିଲା, ସିଏ ଆସିକି ତାଙ୍କୁ ଭଗବାନ ସ୍ୱପ୍ନ ହେଇଥିଲା, ସିଏ ଆସିକି ଏଇଠି ରହିଥିଲେ ଜଙ୍ଗଲ ଭିତରେ, ଚାଳ ଘର ଝୁମ୍ପୁଡ଼ି ଭିତରେ।
ସେ ପ୍ରଥମେ ରହିକି ଏଇଠି ତାଙ୍କ ତପସ୍ୟା କରନ୍ତି। ଏଇଟା ବାବାଙ୍କର ଇମେଜ ବନା ହେଇଛି।
ବର୍ତ୍ତମାନ ଆମର ମନ୍ଦିର ଦର୍ଶନ ସରିଗଲା। ଆମେ ବର୍ତ୍ତମାନ ଘରକୁ ପ୍ରତ୍ୟାବର୍ତ୍ତନ କରିବା, ରିଟର୍ନ। ସନ୍ଧ୍ୟା ବି ଟିକେ ଟିକେ ହେଇ ଆସିଲେଣି। ଆମେ ବର୍ତ୍ତମାନ ଘରକୁ ବର୍ତ୍ତମାନ ଫେରିବା।
ଅନ୍ଧାର ହେଇଗଲେ କଣ କି ପୁରା ଜଙ୍ଗଲ ଏରିଆଟା ତ, ଅନ୍ଧାର ହେଇଗଲେ ଟିକେ ବିପଦଜନକ। ଆଉ
ବନ୍ୟଜନ୍ତୁଙ୍କ ପାଇଁ।
କଣ କହିଲେ?
ବନ୍ୟଜନ୍ତୁ।
ବନ୍ୟଜନ୍ତୁ ନିହାତି, ଯେହେତୁ ପୁରା ରିଜର୍ଭ ଫରେଷ୍ଟ ଟା, ତ ଟିକେ ବିପଦ ଅଛି।
ଜଙ୍ଗଲ ଏରିଆ, ଏଇ ଗୋଟେ ଝରଣାଟା ଦେଖନ୍ତୁ, ବଢିଆ ଲାଗୁଛି।
ଏପଟେ ଆମର ଏପଟେ ଯୋଉ ଦେଖାଯାଉଛି ଆପଣଙ୍କୁ, ଯୋଉ ଝରଣାଟା ଦେଖାଯାଉଛି ଏପଟେ, ଏଇ ଯୋଉ ଝରଣାଟା ଦେଖାଉନି ଆମର, ଜଙ୍ଗଲ ଦେଇକି ଗୋଟେ ପଦଚାଲା ରାସ୍ତା ଅଛି। ପଦଚାଲା ରାସ୍ତାରେ ଆପଣ ଗଲେ ୱାଟରଫଲ ପାଖରେ ପହଞ୍ଚିବେ। ବଢିଆ ୱାଟରଫଲ, ସେଫ୍ ଅଛି, ଆରାମରେ ଯାଇ ହବ।
କିନ୍ତୁ ବର୍ଷା ଦିନ ପାଇଁ ଯାଇ ହବନି।
ନା, ଏବେ ତ ଆଜି ତ 2 ଦିନ ଖରା ହେଇଛି, ଯାଇ ହବ। ବର୍ଷା ଯେତେବେଳେ କଣ୍ଟିନ୍ୟୁ ହଉଥିବ ସେତେବେଳେ ଯାଇ ହବନି। ୱିଣ୍ଟର ସିଜନରେ ଜାଗା ଆପଣଙ୍କୁ ବହୁତ ମସ୍ତ ଲାଗିବ। ସମର ସିଜନରେ ବି ଆପଣ ସେ ଉପରକୁ ଯିବେ, ଆପଣଙ୍କୁ ପୁରା ନେଚୁରାଲ ଏସି ପାଇବେ, ପୁରା ନେଚୁରାଲ ଏସି।
ଦର୍ଶନ କାମ ସବୁ ସରିଗଲା। ଆମେ ବର୍ତ୍ତମାନ ଘର ଉଦ୍ଦେଶ୍ୟରେ ବାହାରିଲୁ। ବର୍ତ୍ତମାନ ଆମର ଫାଇନାଲ ସରିଗଲା ଜାଗା ବୁଲିବା, ମନ୍ଦିର ବି ଦର୍ଶନ ହେଇଗଲା। ଏବେ ଆମେ ଘରକୁ ରିଟର୍ନ ଯାଉଛୁ। ଆପଣଙ୍କୁ ତ ସବୁ ଜାଗା ଦେଖେଇଲି, କ'ଣ କେମିତି କଲୁ, କାର୍ଯ୍ୟକ୍ରମ ଚାଲିଲା, ମନ୍ଦିର ଦର୍ଶନ କରେଇଲୁ। ଭିଡ଼ିଓଟାକୁ ଦେଖିବେ, ଭଲ ଲାଗୁଥିଲେ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଏଇ ପିଲାଟା ଆଜି ଫାର୍ଷ୍ଟ ଟାଇମ୍ ପରେ, ଫାର୍ଷ୍ଟ ଟାଇମ୍ ମାନେ କେତେ ବର୍ଷ?
40 ବର୍ଷ।
ଘରଠାରୁ ମାତ୍ର 20 କିଲୋମିଟର, 40 ବର୍ଷ ପରେ ଆଜି ଆସିକି ଦେଖିଲ, କ'ଣ କେମିତି ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ ବହୁତ ଭଲ ଲାଗିଲା। ସାଙ୍ଗମାନେ ବୁଲିବା ଆଉ ଅଧା ରହିଗଲା, ଯୋଉଟା କି ଆଉ ଥରେ କେବେ ଆସିଲେ ପୁଣି ବୁଲିବୁ, ଆପଣମାନଙ୍କୁ ଦେଖେଇବୁ।
ଆଜି ଥମ୍ବନେଲରେ ରହିବ, 40 ବର୍ଷ ପରେ ଗୋଟେ ଶୈବପୀଠ ଦର୍ଶନ କରିଲି।
ଭାଇରାଲ କରିଦିଅ, ଭାଇର ଭିଡିଓଟା ପୁରା ଭାଇରାଲ କରିଦିଅ।
ହଉ, ଧନ୍ୟବାଦ, ରହୁଛୁ, ବାଏ ବାଏ। ପୁଣି ଦେଖା ହବ ଆଉ ଗୋଟିଏ ନୂଆ ଶାନଦାର ଭିଡିଓରେ। ଧନ୍ୟବାଦ।